ମୁଁ ଏ ପାଇଁ ଯୋଗ୍ୟ ନୁହଁ।
ଯୋଗ୍ୟ ହେବାର ନିଷ୍ପତ୍ତି ରକ୍ତର ସମ୍ପର୍କରେ ହୁଏନି, ବରଂ ଆମର ହୃଦୟ ଯାହାକୁ ଯୋଗ୍ୟ ବୋଲି ଭାବେ ତାହାରି ହାତରେ ଦାୟିତ୍ୱ ଦିଏ। ଆଉ ଏ ଘରେ ତୁ ଥରେ ନୁହଁ, ଶହ ଶହ ଥର ତୁ ତୋର ଯୋଗ୍ୟତା ପ୍ରମାଣ କରିଛୁ।
ଦେଖ, ତମେ ସୁନା ବାଣ୍ଟି ଦିଅ, ସବୁ ଉପହାର ବାଣ୍ଟି ଦିଅ, ଭଲ ପାଇବା ବି ବାଣ୍ଟି ଦିଅ, ହେଲେ ଏ ପରିବାରକୁ କେବେ ବିଭାଗ କରନି। ଏ ଚାବି କେବଳ ଗୋଟେ ସାଧାରଣ ଚାବି ନୁହେଁ, ଏଇଟା ହେଉଛି ସାହୁ ପରିବାରର ପରମ୍ପରା, ଏ ଘରର ପରିଚୟ। ଏ ଘରର ସ୍ୱାଭିମାନ ଆଉ ସମ୍ମାନ ବି। ସେଥିପାଇଁ ଏ ଚାବି କେବଳ ଜଣଙ୍କ ପାଖରେ ହିଁ ଶୋଭା ପାଏ।
ମା ଠିକ କହୁଛନ୍ତି, ମତେ ତ କିଛି ବି ଦରକାର ନାହିଁ। ମୁଁ ତ କେବଳ ଦିଦିଙ୍କ ଖୁସି ପାଇଁ ଏଠି ବସିଲି। ନାଇଁ ଦିଦି, ଏମିତି କରନି।
କୃଷିକା, ଏ ଚାବିରେ ଖାଲି ତାଲା ଖୋଲେ, ସମ୍ପର୍କ ନୁହଁ।
ଦିଦି, ଦିଦି, ମୁଁ ଏ ପାଇଁ ଯୋଗ୍ୟ ନୁହଁ।
ଯୋଗ୍ୟ ହେବାର ନିଷ୍ପତ୍ତି ରକ୍ତର ସମ୍ପର୍କରେ ହୁଏନି, ବରଂ ଆମର ହୃଦୟ ଯାହାକୁ ଯୋଗ୍ୟ ବୋଲି ଭାବେ ତାହାରି ହାତରେ ଦାୟିତ୍ୱ ଦିଏ। ଆଉ ଏ ଘରେ ତୁ ଥରେ ନୁହଁ, ଶହ ଶହ ଥର ତୁ ତୋର ଯୋଗ୍ୟତା ପ୍ରମାଣ କରିଛୁ। ଏବେ ପୁଣି ନିଜ ଉପରେ ସନ୍ଦେହ କାହିଁକି?
ଏବେ ବୁଝିପାରୁଛି ତ୍ରିନାଲି, ତମକୁ ମହାପ୍ରଭୁ କେବଳ ମୋ ସ୍ତ୍ରୀ ଭାବରେ ନୁହଁ, ବରଂ ଏ ଘରର ସବୁଠୁ ବଡ଼ ଶକ୍ତି ଭାବରେ ବି ପଠେଇଛନ୍ତି।
ଆଜିଠୁ ଏ ଘରର ଚାବି ମୋ ଦି ବୋହୂଙ୍କର ସମ୍ପତ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।